ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଗଣିତ ଖେଳ ବହିର ଦଳ ଦଳ କରି ଗଣିବା ପ୍ରସଙ୍ଗର ଅବଶିଷ୍ଟାଂଶ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ଯେ ପୁଞ୍ଜା ଏହିପରି ଚାରିଟି ଲେଖାଏଁ ନେଇଥିଲା, ତାକୁ ଆମେ ପୁଞ୍ଜା ବୋଲି ଜାଣିଥିଲେ। ଦୁଇଟି ଲେଖାଏଁ ନେଲେ ଏକ ଯୋଡ଼ାରେ ଦୁଇଟି ରହେ ବୋଲି ଜାଣିଲେ ଏବଂ ଡଜନ, ଏକ ଡଜନରେ 12ଟି ରହେ ବୋଲି ଆମେ ଜାଣିଲେ। ଏହିପରି ବିଭିନ୍ନ ପ୍ରକାରରେ ଗଣା ଯାଇଥାଏ ବୋଲି ତୁମେ ଜାଣିପାରିଲ। ଆଜି ଆମେ କିପରି ଗୋଟିଏ ସଂଖ୍ୟକ ଜିନିଷ ନେଇ ସେହି ଜିନିଷକୁ ଆମେ ବିଭିନ୍ନ ଭାଗ କଲେ, କମ୍ କମ୍ ନେଲେ ବେଶୀ ଥର ହେଉଛି କି ବେଶୀ ବେଶୀ ନେଲେ ବେଶୀ ଥର ହେଉଛି, ଆମେ ସେ ବିଷୟରେ ଆଜି ପଢ଼ିବା। ଠେକୁଆ ଆଉ ମାଙ୍କଡ଼କୁ 20ଟି ଲେଖାଏଁ କୋଳି ଦିଆଗଲା ଆଉ ଠେକୁଆକୁ କୁହାଗଲା ତୁ 4ଟି ଲେଖାଏଁ ଗଣ, ଆଉ ମାଙ୍କଡ଼କୁ କୁହାଗଲା ତୁ 5ଟି ଲେଖାଏଁ ଗଣ। କିଏ କେତେ ଥର ଗଣିବ ଆମେ ଦେଖିବା। ମନେକର ଆମେ ଏହି କୋଳିକୁ ଆମେ ବୋତାମ ତୁମ ଯଦି ପୁରୁଣା ପୋଷାକ ଅଛି ତୁମେ ନେଇପାରିବ। 20ଟି ଆମେ ନେଇଯିବା। 20କୁ ଯଦି ଆମେ ଚାରି ଚାରିଟି ସେହି ଠେକୁଆ ଗଣିଥିବା ଅନୁସାରେ ଯଦି ଆମେ ରଖିବା, ଏହିପରି କେତେ ଥର ହେଲା? 1, 2, 3, 4, 5 ଥର ହେଲା। ଠେକୁଆ କେତେ ଥର ଗଣିବ? 5 ଥର ଗଣିବ। ଆଉ ମାଙ୍କଡ଼ 5ଟି ଲେଖାଏଁ ଗଣିଛି। 5, ଏ 5 ହେବ, ଏ ତାର 5 ହେଇଯିବ, ଏଇଟା 5 ହେଇଯିବ। 5 5ଟି ନେଲେ କେତେ ଥର ହେଲା? 1, 2, 3, 4 ଥର ହେଲା। ଅତଏବ ତୁମେ କ'ଣ ଜାଣିଲ? 4ଟି ଲେଖାଏଁ ସେ ଗଣିଥିଲା, 5 ଥର ଗଣିଲା। ଏ 5ଟି ଲେଖାଏଁ ଗଣିଲା, 4 ଥର ଗଣିଲା। ଯେ ବେଶୀ ବେଶୀ ନେଉଛି ସେ କମ୍ ଥର ଗଣୁଛି, ଆଉ ଯେ କମ୍ କମ୍ ନେଉଛି ସେ ବେଶୀ ଥର ଗଣୁଛି। ତାପରେ ଦେଖ, ଅଞ୍ଜନ ବୋଲି ଗୋଟିଏ ବାଳକ, ସେ କ'ଣ କଲା? 30ଟି ଦୀପ ଆଣିଲା। 30ଟି ଦୀପ ଯେଉଁ ଆମେ ଦୀପାବଳିରେ ଲଗେଇଥାଉଁ, ସେ ତିନି ତିନିଟି ନେଇକରି ଗୋଟିଏ ଗୋଟିଏ ପୁଞ୍ଜାରେ ରଖିଲା, ତିନିଟି ଲେଖାଏଁ। ତିନିଟି ନେଇଛି, କେତେ ଥର ଗଣିବ ସେ 30ଟିକୁ? 3, 6, 9, 12, 15, 18, 21, 24, 30, 27, 30। 1, 2, 3, 4, 5, 6, 7, 8, 9, 10, 10 ଥର ଗଣିଲା ତିନିଟି ଲେଖାଏଁ। ଯଦି ସେ 5ଟି ଲେଖାଏଁ ନେବ, 5ଟି ଲେଖାଏଁ ନେଲେ ସେ କେତେ ଥର ଗଣୁଛି? 5, 10, 15, 20, 25, 30। 1, 2, 3, 4, 5, 6, 6 ଥର ଗଣିଛି। 5ଟି ଲେଖାଏଁ ନେଲେ 6 ଥର ଗଣୁଛି। ତାପରେ ଅଶୋକ, ସେ କ'ଣ କଲା? 6ଟି ଲେଖାଏଁ ନେଲା। 1, 2, 3, 4, 5, 6, 12, 18, 24, 30। ଏହିପରି ସେ 6 6ଟି ରଖିଲା। 6 6ଟି ରଖିଲା ମାନେ ତାର କେତେ ଥର ହେଲା? 5 ଥର। ତାପରେ ମୌସୁମୀ ଆସିଲା, ସେ କ'ଣ କଲା? 10 10ଟି ରଖିଦେଲା। 10 10ଟି ରଖିଦେଲା। 10, 20, 30, 1, 2, 3 ଥର ତାକୁ ହେଲା। ଅତଏବ ସେ କେତେ ଥର ଗଣିଲା? ସେ 3 ଥରରେ ତାର ସବୁ ସାରିଦେଲା। 6 6ଟି ଯିଏ ଗଣିଲା ସେ 5 ଥର ନେଲା, ଆଉ ଏ ନିହାରିକା 5 5 ଗଣିଲା, ସେ 6 ଥର ନେଲା, ଆଉ ଅଞ୍ଜନ 3 3ଟା ଗଣିଲା, ସେ 10 ଥର ନେଲା। ସେ କମ୍ କମ୍ ନେଲା ବୋଲି ବେଶୀ ଥର ଗଣିଲା, ଆଉ ଇଏ ବେଶୀ ବେଶୀ ନେଲା ବୋଲି କମ୍ ଥର ଗଣିଲା। କିଏ ଥରକେ କେତୋଟି ଲେଖାଏଁ ଦୀପ ଗଣିଲେ? କିଏ ଥରକେ କେତୋଟି ଲେଖାଏଁ? ଅଞ୍ଜନ ଥରକୁ 3ଟି ଲେଖାଏଁ, ନିହାରିକା ଥରକୁ 5ଟି ଲେଖାଏଁ, ଅଶୋକ ଥରକୁ 6ଟି ଲେଖାଏଁ, ମୌସୁମୀ ଥରକୁ 10ଟି ଲେଖାଏଁ। ନିହାରିକା କେତେ ଥର ଗଣିଲେ? ନିହାରିକା କେତେ ଥର ଗଣିଛି? ପାଞ୍ଚ ପାଞ୍ଚଟି, 1, 2, 3, 4, 5, 6 ଥର ଗଣିଛି ନିହାରିକା। ଏମାନଙ୍କ ମଧ୍ୟରୁ 30ଟି ଗଣିବାକୁ କିଏ କମ୍ ଥର ଗଣିଲା? 30ଟି ଗଣିଲା କିଏ କମ୍ ଥର? 1, 2, 3 ଥର ଗଣିଛି ମୌସୁମୀ। ମୌସୁମୀ କମ୍ ଥର ଗଣିଲା। ସେମାନଙ୍କ ଗଣନା ମଧ୍ୟରୁ କାହାର ଗଣନା ଅଧିକ ସୁବିଧାଜନକ ହେଲା? ଏଇ ଯେଉଁ 10 10ଟି ଗଣିଲା ତାର ସୁବିଧାଜନକ ହେଲା। କାହିଁକି 10 10 ଆମେ ଶୀଘ୍ର ଶୀଘ୍ର ଗଣିକରି ହିସାବ କରିପାରିବା। 10, 20, 30, 40, 50, 60, 70, 80, 90, 100 ଏହିପରି ଆମେ ଶୀଘ୍ର ହିସାବ କରିପାରୁ। ତେଣୁ 10ଟି ଲେଖାଏଁ ଯିଏ ନେଇଛି ତାର ଗଣନ ସୁବିଧାଜନକ ହେଇଛି। ଆଜି ତୁମ ଗୃହ କାର୍ଯ୍ୟରେ ଗୋଟିଏ ନମ୍ବର ଅଛି। 50ଟି ବୋତାମକୁ 2ଟି ଲେଖାଏଁ, 5ଟି ଲେଖାଏଁ, 10ଟି ଲେଖାଏଁ ଚିତ୍ର ଅଙ୍କନ କରି କେତେ ଥର ହେଉଛି ଲେଖିବ। 2ଟି ଲେଖାଏଁ ବୋତାମ ଛୋଟ ଛୋଟ ଅଙ୍କନ କରିବ। ବୋତାମ ସମସ୍ତେ ଅଙ୍କନ କରିପାରିବ, ଗୋଲ ଗୋଲ କରିଦେବ। 2ଟି ଲେଖାଏଁ 50ଟି ବୋତାମକୁ ଭାଗ କରିବ ଗୋଟିଏ ଲାଇନରେ, ଆଉ 5ଟି ଲେଖାଏଁ ଆଉ ଗୋଟିଏ ଲାଇନରେ, 10ଟି ଲେଖାଏଁ ଆଉ ଗୋଟିଏ ଲାଇନରେ। ଏହିପରି ତୁମେ ବୋତାମର ଚିତ୍ର ଅଙ୍କନ କରିବ ଆଉ କୋଠରୀମାନଙ୍କୁ ରଖିବ ଆଉ କେତେ ଥର ହେଉଛି ଗଣିବ। ଆଉ କେଉଁ ସଂଖ୍ୟା ଗଣିଲା ବେଳେ, କେଉଁ ଅଙ୍କକୁ ଗଣି ବୋତାମ ରଖିଲା ବେଳେ ତୁମକୁ କମ୍ ଥର ହେଉଛି, ସେଇ ଅଙ୍କଟି ମଧ୍ୟ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।